ଘନ ଘନ ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଦୀର୍ଘ 50 ମିନିଟ୍ ଧରି ହେଲା ଆଲୋଚନା। ପାକିସ୍ତାନ ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିବାର ଆକଳନ। ସେପଟେ ମୋଦିଙ୍କ ବାସଭବନରେ ପହଞ୍ଚିଲେ ଗୃହ ସଚିବ। ଉଭୟଙ୍କ ଭିତରେ ଚାଲିଛି ଆଲୋଚନା।
ଅପରେସନ ସିନ୍ଦୁର ନେଇ ଦିଲ୍ଲୀରେ ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ମିଟିଂ। ଅପରେସନ ସିନ୍ଦୁର ନେଇ ବିରୋଧୀଙ୍କୁ ଅବଗତ କଲେ ସରକାର। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ସାରା ଦେଶବାସୀ ଏକଜୁଟ ହୋଇ ରହିବା।
ଏଲ୍ଓସିରେ ହାଇ ଆଲର୍ଟ ଜାରି। ରାଜସ୍ଥାନ ଓ ପଞ୍ଜାବର ସୀମା ସିଲ୍। ଜଳ, ସ୍ଥଳ, ଆକାଶ ତିନି ସେନା ପ୍ରସ୍ତୁତ। ସମସ୍ତ ପୋଲିସ କର୍ମଚାରୀଙ୍କ ଛୁଟି ବାତିଲ। ସୁରକ୍ଷା ଦୃଷ୍ଟିରୁ ଖାଲି କରାଯାଉଛି ସୀମାନ୍ତବର୍ତ୍ତୀ ଗାଁ। 27 ବିମାନ ବନ୍ଦର ବନ୍ଦ।
ଅପରେସନ ସିନ୍ଦୁର ପରେ ପାକିସ୍ତାନର ହୀନ କାମ, ନିରୀହ ଲୋକଙ୍କୁ କରୁଛି ଟାର୍ଗେଟ। ସୀମାନ୍ତରେ ଲଗାତାର ଫାୟାରିଂ। ପୁଞ୍ଚ ଓ ରଜୌରୀ ଜିଲ୍ଲାର ସୀମାନ୍ତରେ ପ୍ରବଳ ଗୁଳିମାଡ଼। ଜମ୍ମୁ ଓ କାଶ୍ମୀରରେ ଜଣେ ଯବାନ ଶହୀଦ।
ପାକିସ୍ତାନ ଉପରେ ଆକ୍ରମଣ ପରେ ଅନ୍ତର୍ଜାତୀୟ ସ୍ତରରେ ଭାରତ ପ୍ରତି ବଢୁଛି ସମର୍ଥନ। ବ୍ରିଟେନର ସାଂସଦ କହିଲେ, ଆତ୍ମରକ୍ଷା ପାଇଁ ଅଛି ଭାରତର ଅଧିକାର। ଟେନସନ ଦୂର ପାଇଁ ମଧ୍ୟସ୍ଥତାର ପ୍ରସ୍ତାବ ଦେଲେ ଆମେରିକା ରାଷ୍ଟ୍ରପତି। ସେପଟେ ସଂଯମ ପାଇଁ ୟୁକ୍ରେନର ଆହ୍ୱାନ।
ପାକିସ୍ତାନର ଲାହୋରରେ ବିସ୍ଫୋରଣ। ନସିରାବାଦ ଅଞ୍ଚଳରେ ଲଗାତାର ତିନୋଟି ବିସ୍ଫୋରଣ ହୋଇଥିବାର ସୂଚନା। ଏୟାରପୋର୍ଟ ବନ୍ଦ କଲେ କର୍ତ୍ତୃପକ୍ଷ। ଇସଲାମାବାଦର ଏୟାରପୋର୍ଟ ମଧ୍ୟ ବନ୍ଦ। ସେପଟେ ବୋଲନ ଜିଲ୍ଲାରେ ବଲୁଚ ବିଦ୍ରୋହୀଙ୍କ ଆକ୍ରମଣରେ 12 ପାକିସ୍ତାନୀ ସୈନ୍ୟ ମୃତ।
ଛତିଶଗଡ଼ ତେଲେଙ୍ଗାନା ସୀମାରେ ନକ୍ସଲଙ୍କ ଆକ୍ରମଣ। ଆଇଇଡି ବ୍ଲାଷ୍ଟରେ 3 ପୋଲିସ ଶହୀଦ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି। ସୀମାରେ ସତର୍କ ଓଡ଼ିଶା ସମେତ ଦୁଇ ରାଜ୍ୟର ପୋଲିସ।